ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ମୁଁ ରଞ୍ଜିତ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚେଳିତୋଳ ବାଲିଯାତ୍ରା ତିର୍ତ୍ତୋଲରେ। ତ ଏ ବର୍ଷ ବହୁତ ଧୁମଧାମରେ ବାଲିଯାତ୍ରା ହେଉଛି। ତ ଏ ବର୍ଷ ମଧ୍ୟ ଯେଉଁ ଆମର 1999 ମସିହା ବାତ୍ୟା ହେଇଥିଲା, ତାର କିଛି ଦୃଶ୍ୟ ମଧ୍ୟ ଦେଖିବାକୁ ପାଇବେ। ଆଉ ଏଇଠି କିଛି ବର୍ଷ ହେବ ଯାତ୍ରା ମଧ୍ୟ ବନ୍ଦ ହେଇଥିଲା। ତ ଏ ବର୍ଷ ଯାତ୍ରା କଳିଙ୍ଗ ମଧ୍ୟ ତାର ଯାତ୍ରା କରୁଛି। ଆଉ ବହୁତ ସାରା ଦୋକାନ ବଜାର ମଧ୍ୟ ଏ ବର୍ଷ ପଡ଼ିଛି। ତ ଚାଲନ୍ତୁ, ଆଉ ଡେରି ନକରି ଭିତରକୁ ଯିବା ଆଉ ଦେଖିବା। ତ ଚାଲନ୍ତୁ, ଫାଷ୍ଟ ଗାଡ଼ି ଷ୍ଟାଣ୍ଡରେ ଗାଡ଼ି ପାର୍କିଂ କରିଦେବା। ତ ଆଗରେ ଟିକେଟ୍ କାଉଣ୍ଟର ଅଛି। ତ ଚାଲନ୍ତୁ ଯିବା, ଟିକେଟ୍ କରିବା। ତ ଏଠି ଟିକେଟ୍ କାଉଣ୍ଟର, ଟିକେଟ୍ର ପ୍ରାଇସ୍ 20 ଟଙ୍କା ରହିଛି। ତ ଟିକେଟ୍ କଲୁ। ତ ଚାଲନ୍ତୁ ଭିତରକୁ ଯିବା। ତ ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା, ବୁଲାବୁଲି କରିବା। ତ କେତେ ସାରା ଭିଡ଼ ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ।
ଦେଖିପାରୁଥିବେ, ବହୁତ ସୁନ୍ଦର ଲିଚୁର ଡେକୋରେସନ କରାଯାଇଛି ଆଉ ବହୁତ ହି ବଢ଼ିଆ ଲାଗୁଛି।
ଆଉ ଦେଖିପାରୁଥିବେ, ଆଗରେ ଗୋଟେ ବହୁତ ସୁନ୍ଦର ତୋରଣଟିଏ ମଧ୍ୟ ହେଇଛି। ଆଉ ତା ସାଇଡ଼୍ ଦେଖିପାରୁଥିବେ, ବହୁତ ଗୁଡ଼ିଏ ସେଲ୍ଫି ଷ୍ଟାଣ୍ଡ ମଧ୍ୟ ସବୁ ହେଇଛି। ତ ଏ ବର୍ଷ ଏଇଟା ନୂଆ ବନାଯାଇଛି। ତ ଭିତରକୁ ଏଣ୍ଟ୍ରି କରିବା ପୂର୍ବରୁ ଏଇଠି ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଜିନିଷଟିଏ ଦେଖାଉଛି, ଦେଖନ୍ତୁ। ଆଉ ଏଠି ଦେଖିପାରୁଥିବେ, 1999 ମସିହା ଯେଉଁ ମହାବାତ୍ୟା ହୋଇଥିଲା, ତ ଆଜକୁ ପ୍ରାୟ 25 ବର୍ଷ ପୁରିଗଲାଣି। ଆଉ ଏଇ ଜିନିଷକୁ ଅନୁଭୂତି କରିବା ପାଇଁ ଏଠି ଗୋଟେ ବହୁତ ବଢ଼ିଆ ଜିନିଷଟିଏ ମଧ୍ୟ ବନାଯାଇଛି। ଆଉ ଏଇ ଯେଉଁ 1999 ମସିହା ମହାବାତ୍ୟା, ତ ଏହା ଜଗତସିଂହପୁର ଜିଲ୍ଲାରେ ହିଁ ଲ୍ୟାଣ୍ଡଫଲ୍ କରିଥିଲା। ତ ଜଗତସିଂହପୁର ଜିଲ୍ଲାରେ ତାର ଏମିତି କରାଳ ରୂପ ଦେଖାଇଥିଲା ଯେ ତ ସବୁ ଭାଙ୍ଗି ରୁଜି ଚୁରମାର କରିଦେଇଥିଲା। ତ ଯେବେ ବି ଏଇ ବାତ୍ୟା କଥା ଜଗତସିଂହପୁର ଜିଲ୍ଲାବାସୀମାନଙ୍କୁ କୁହାଯାଏ, ତ ମନରେ ବହୁତ ସାରା ଭୟ ଉତ୍କଣ୍ଠା ମଧ୍ୟ ଆସିଥାଏ। ତ ଏମିତି ତାର କରାଳ ରୂପ କରିଥିଲା, ତ ମନରେ ବହୁତ ସାରା ଡର ଆସିଯାଏ ସେଇ ବାତ୍ୟା କଥା ଶୁଣିଲେ। ଆଉ ଏବେ ବି ଯେକୌଣସି ବାତ୍ୟା କଥା ଜଗତସିଂହପୁର ଜିଲ୍ଲାବାସୀମାନଙ୍କୁ କୁହାଯାଏ, ତ ସେଇ 1999 ମସିହା ବାତ୍ୟା କଥା ମନେ ପଡ଼ିଯାଇଥାଏ। ଆଉ ଏଠି ଦେଖିପାରୁଥିବେ, ବହୁତ ଗୁଡ଼ିଏ ବହୁତ ବଢ଼ିଆ ବଢ଼ିଆ ସେଲ୍ଫି ପଏଣ୍ଟ ମଧ୍ୟ ସବୁ ବନାଯାଇଛି।
ବାଲିଯାତ୍ରା ଓଡ଼ିଶାରେ ନମ୍ବର ୱାନ୍ ହେବ ଏବଂ ଆମେ ସିଲଭର ଜୁବୁଲିକୁ ଆଖି ଆଗରେ ରଖି ଏବେଠୁ କାମ କରିବା ଏବଂ ବଡ଼ ଆକାରରେ କରାଯାଉଛି। ଆମେ ସାଧବ
ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା। ଭିତରେ କ'ଣ ସବୁ ଦୋକାନ ବଜାର ପଡ଼ିଛି। ତ ଏ ବର୍ଷ ବହୁତ ସାରା ଦୋକାନ ପଡ଼ିଛି ଆଗ ବର୍ଷ ଅପେକ୍ଷା। ତ ଆଗରୁ ବହୁତ କମ୍ ପଡ଼ୁଥିଲା, ଏ ବର୍ଷ ବହୁତ ସାରା ଦୋକାନ ମଧ୍ୟ ପଡ଼ିଛି। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା।
ଆଉ ଦେଖିପାରୁଥିବେ, ଛୋଟ ପିଲା ଖେଳିବା ପାଇଁ ଛୋଟ ଛୋଟ ଦୋଳି ମଧ୍ୟ ପଡ଼ିଛି। ଆଉ ତା ସାଇଡ଼୍ ଦେଖିପାରୁଥିବେ, ଏୟାର ବେଲୁନର ଗୋଟେ କଣ୍ଢେଇର ମଧ୍ୟ ପଡ଼ିଛି, ତ ପିଲାମାନେ ତାପରେ ଚଢ଼ିକି ଡେଇଁବା ପାଇଁ। ଆଉ ତା ସାଇଡ଼୍ ଦେଖିପାରୁଥିବେ, ଗୋଟେ ହେଲିକପ୍ଟର ଦୋଳି ମଧ୍ୟ ପଡ଼ିଛି। ଦେଖିପାରୁଥିବେ ହେଲିକପ୍ଟର ଦୋଳି। ଆଉ ତା ସାଇଡ଼୍ ଦେଖିପାରୁଥିବେ, ଗୋଟେ ଡ୍ରାଗନ୍ ଟ୍ରେନ୍ ମଧ୍ୟ ଛୋଟ ପିଲାଙ୍କ ପାଇଁ ପଡ଼ିଛି। ଆଉ ଏଠି ଦେଖିପାରୁଥିବେ, ଗୋଟେ ବହୁତ ବଡ଼ ରାମ ଦୋଳିଟିଏ ମଧ୍ୟ ପଡ଼ିଛି।
ଛୋଟ ରାମଦୋଳି ଛୋଟ ପିଲାମାନଙ୍କ ପାଇଁ। ଟ୍ରେନ୍ ମଧ୍ୟ ପଡ଼ିଛି, ଦେଖିପାରୁଥିବେ, ବଡ଼ ପିଲାମାନଙ୍କ ପାଇଁ। ତ ସେଇଟା ଛୋଟ, ତ ଏଇଟା ହେଉଛି ବହୁତ ବଡ଼। ଦେଖିପାରୁଥିବେ, ବହୁତ ବଢ଼ିଆ ଗାଡ଼ିର ଗୋଟେ ପଡ଼ିଛି ଛୋଟ ପିଲାମାନଙ୍କ ପାଇଁ। ଦେଖିପାରୁଥିବେ, ବହୁତ ବଢ଼ିଆ ଦେଖାଯାଉଛି ମଧ୍ୟ।
And even in 3D theaters.
ଆଉ ଏଇଠି ଯୋଉଟା ଦେଖିପାରୁଥିବେ, ବ୍ରେକ୍ ଡ୍ୟାନ୍ସ ମଧ୍ୟ ମାରିଥାଏ, ଦେଖିପାରୁଥିବେ।
ବାକାମ ମାଣ୍ଡିଆ।
ଏଠି ଦେଖିପାରୁଥିବେ କେତେ ଜାମ୍, ପୁରା ଫୁଲ୍ ଘୋଘା, ଫୁଲ୍ ଜାମ୍ ପୁରା। ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ଠାକୁରଙ୍କ ଫଟୋ ଷ୍ଟଲ୍ ମଧ୍ୟ ପଡ଼ିଛି। ଆଉ ମୁଁ ଗୋଟେ ମଧ୍ୟ ଜଗନ୍ନାଥଙ୍କର ଗୋଟେ ଫଟୋ ମଧ୍ୟ ଆଣିଲି।
ସେ ପ୍ରଜାପତି ଗୋଟେ ଦବ। ସେଇଟା ମଝିଟା, ବାସ୍। ହଁ, ସେଇଟା ତା ସାଇଡ଼ଟା ଦେଖେଇଲ, ଦୁଇଟା ଦେଖେଇଲ।
ଆଉ ଏଠି ଗୋଟେ ମସଲା ମଧ୍ୟ ପଡ଼ିଛି। ଇଏ ସବୁ 5 ଟଙ୍କିଆ ହରେକ ମାଲ ଷ୍ଟଲ୍ ସବୁ। ଟାଟୁ ଷ୍ଟଲ୍ ଦେଖିପାରୁଥିବେ, ଟାଟୁ କରାଯାଉଛି। ବହୁତ ସାରା ଭିଡ଼ ଦେଖିପାରୁଥିବେ। 5, 10 ଆଉ 20ର ହରେକ ମାଲ ବହୁତ ସାରା ପଡ଼ିଛି, ଦେଖିପାରୁଥିବେ। ତ ହରେକ ମାଲ ପ୍ରାୟ ବହୁତ ଗୁଡ଼ିଏ ହରେକ ମାଲ ପଡ଼ିଛି। ଆପଣମାନେ ଆସନ୍ତୁ, ବାଲିଯାତ୍ରାକୁ ମଧ୍ୟ ମଜା ମଧ୍ୟ ନିଅନ୍ତୁ। ଗୋଟେ ଚପଲ ଷ୍ଟଲ୍ ଦେଖିପାରୁଥିବେ, ଫିକ୍ସ ରେଟ୍ ଚପଲ 150, 200। ଦେଖିପାରୁଥିବେ 20 ଟଙ୍କିଆ ହରେକ ମାଲ ସବୁ, ବହୁତ ସାରା 20 ଟଙ୍କିଆ ହରେକ ମାଲ ସବୁ ଅଛି। ଦେଖିପାରୁଥିବେ ଗୋଟେ ଷ୍ଟୋନ୍ ଚୁଡ଼ି ମହଲ। ଦେଖିପାରୁଥିବେ ଗୋଟେ ଷ୍ଟୋନ୍ ଚୁଡ଼ି ମହଲ। ତ ଏଇଟା 50, 100, 120, 150, 200 ଟଙ୍କା ପର୍ଯ୍ୟନ୍ତ ଏଥିରେ ଚୁଡ଼ି ଆଉ ଅନ୍ୟାନ୍ୟ ଲେଡ଼ିସ୍ ଆଇଟମ୍ ସବୁ ଅଛି।
ଆସନ୍ତୁ, ଗୋଟିଏ କିଣିଲେ
ଦେଖିପାରୁଥିବେ ଆଇସ୍କ୍ରିମ୍ ଷ୍ଟଲ୍, ଗୋଟିଏରେ ଗୋଟିଏ ଫ୍ରି ଷ୍ଟଲ୍ ମଧ୍ୟ ପଡ଼ିଛି।
ଫ୍ରଷ୍ଟି, ଫ୍ରଷ୍ଟି, ଫ୍ରଷ୍ଟି ହାଇଲାଇଟ୍ କଲା ଚେଳିତୋଳ ବାଲିଯାତ୍ରାରେ ଫ୍ରଷ୍ଟି ଆଇସ୍କ୍ରିମ୍। ଓଡ଼ିଶାର ସୁପ୍ରତିଷ୍ଠିତ ଚକୋଲେଟ୍ କମ୍ପାନୀ ଫ୍ରଷ୍ଟି କମ୍ପାନୀ ଆଣିଦେଉଛି।
ଏଠି ହାଣ୍ଡି କୁଣ୍ଡେଇ ବାସନକୁସନ ଷ୍ଟଲ୍ ମଧ୍ୟ ଏଠି ଦେଖିପାରୁଥିବେ। ଏଠି ଦେଖିପାରୁଥିବେ ବହୁତ ସାରା ହାତ ତିଆରି ଚାନ୍ଦୁଆ ଆଇଟମ୍ ମଧ୍ୟ ସବୁ ଅଛି। ଦେଖିପାରୁଥିବେ ଯୋଉ ସ୍ମୋକ୍ ବିସ୍କୁଟ। ଦେଖିପାରୁଥିବେ ବହୁତ ସାରା ବଢ଼ିଆ ସୁନ୍ଦର ସୁନ୍ଦର ଚୁଡ଼ି ମଧ୍ୟ ଅଛି। ଚୁଡ଼ି ମହଲ, ବହୁତ ସୁନ୍ଦର ସୁନ୍ଦର ସନଗ୍ଲାସ୍ ସବୁ ଅଛି ମଧ୍ୟ ଦେଖିପାରୁଥିବେ ଏଠି।
ସେହିପରି ବିଭିନ୍ନ ପ୍ରକାର ପାନିଆ ମିଳୁଛି ମାତ୍ର 20 ଟଙ୍କା।
ଚାବି ରିଙ୍ଗ ଷ୍ଟଲ୍ ଗୋଟେ ମଧ୍ୟ ଅଛି, ଦେଖିପାରୁଥିବେ। ନିଜ ନିଜ ନାଁରେ ମଧ୍ୟ ଚାବି ରିଙ୍ଗ ଷ୍ଟିକର ମାରି ନେଇପାରିବେ।
ବିଭିନ୍ନ ପ୍ରକାର ଷ୍ଟିକର ରହିଛି ମାତ୍ର 20 ଟଙ୍କା, ମାତ୍ର 20 ଟଙ୍କା। ହରେକ ମାଲ ମାତ୍ର 20 ଟଙ୍କା। ଧନ୍ୟବାଦ। ନମସ୍କାର, ନମସ୍କାର, ନମସ୍କାର। ଆସନ୍ତୁ, ଆସନ୍ତୁ ଆଜ୍ଞା, ଆପଣଙ୍କ ପ୍ରିୟ ମା ଭଗବତୀ 20 ଟଙ୍କିଆ ମା ଭଗବତୀ ହରେକ ମାଲ।
ଏଠି ମଧ୍ୟ ବହୁତ ସୁନ୍ଦର ସୁନ୍ଦର ସ୍କ୍ରିନ୍ ଆଉ ପାପୋଛା ମଧ୍ୟ ଅଛି। ବହୁତ ବଢ଼ିଆ ବଢ଼ିଆ ଘଣ୍ଟା ସବୁ ଦେଖିପାରୁଥିବେ। ବର୍ତ୍ତମାନ ଦେଖିପାରୁଥିବେ ହେଲିକପ୍ଟର ଆମର ଉଡ଼ିବାକୁ ଲାଗିଲାଣି। ତ ପିଲାମାନେ ଏଥିରେ ଉଡ଼ିଲେଣି ଦେଖିପାରୁଥିବେ। ଆଉ ଧୀରେ ଧୀରେ ଏଇଟା ଉପରକୁ ଆମର ଉଠିଯିବ। ତ ଯେଉଁମାନେ ବି ବସିବାକୁ ଚାହୁଁଛନ୍ତି ଆସି ବସି ଯାଆନ୍ତୁ। ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖିପାରୁଥିବେ, ଏକ 3D show ଗୋଟେ ଆ ଭିତରେ ଚାଲିଛି।
At 17 meters, the biggest killer ever to walk the earth.
ଏଇଟା ଗୋଟେ ନୂଆ ଜିନିଷ ପଡ଼ିଛି ଚେଳିତୋଳ ବାଲିଯାତ୍ରାରେ ଏ ବର୍ଷ, ଦେଖିପାରୁଥିବେ ବହୁତ ବଢ଼ିଆ ଜିନିଷଟିଏ। ଏହାର ଟିକେଟ୍ ପ୍ରାଇସ୍ କେତେ ରହିଛି ଚାଲନ୍ତୁ ଟିକେ ବୁଝି ନେବା। ଭାଇ, ଟିକେଟ୍ ପ୍ରାଇସ୍ କେତେ ଅଛି?
କେତେ ଟଙ୍କା? 40 ଟଙ୍କା।
40। ତ ଟିକେଟ୍ ପ୍ରାଇସ୍ 40 ଟଙ୍କା ରହିଛି। ଭାଇ, ଏଇଟା କ'ଣ କେମିତି ସବୁ ରହିଛି ଟିକେ କହିବା ଭିତରେ?
ଆଜ୍ଞା।
କ'ଣ କେମିତି ସବୁ ରହିଛି?
ଏଇଟା ହେଉଛି 3D show. ଏଇ ସବୁ ଯେଉଁ ଜିନିଷ ଅଛି, ଡାଇନୋସର, ସାପ, ଇଏ ଆମେରିକା ଡଲାର, ଫୁଡ ଫାଇଟ୍, ଏଇ ସବୁ ଜିନିଷ ଦେଖାଯାଉଛି। ଗ୍ଲାସ୍ ଗୋଟେ ଗ୍ଲାସ୍ ପିନ୍ଧିବ, ରିଏଲ୍ ଲାଗିବ, ପାଖକୁ ଆସିବ।
ପୁରା ପାଖରୁ ଦେଖାଯିବ?
ହଁ, ପୁରା ରିଏଲ୍ ଲାଗିବ, ପାଖକୁ ଆସିବ, ଆଖି ପାଖକୁ।
ଏବେ ବହୁତ ବଢ଼ିଆ ଜିନିଷ ଦେଖିପାରୁଥିବେ, 50 ଟଙ୍କିଆ ମୋବାଇଲ ଗ୍ଲାସ୍ ଆଉ କଭର ମଧ୍ୟ ସବୁ ଅଛି। ବହୁତ ବଢ଼ିଆ ବଢ଼ିଆ କଭର ମଧ୍ୟ ଅଛି। ତ ଯେହେତୁ ଶୀତ ଦିନ ବର୍ତ୍ତମାନ, ଶୀତ ପାଇଁ ବହୁତ ସୁନ୍ଦର ସୁନ୍ଦର ପୋଷାକ ମଧ୍ୟ ଅଛି, ଶୀତର ପୋଷାକ ସବୁ ଆଉ କମ୍ବଳ, ବେଡ଼ସିଟ୍ ଫେଡ଼ସିଟ୍ ମଧ୍ୟ ସବୁ ବହୁତ କିଛି ଅଛି।
ଆପଣଙ୍କ ସହରକୁ ମାତ୍ର
ଦେଖିପାରୁଥିବେ ହରେକ ମାଲ 10 ଟଙ୍କା, 5 ଟଙ୍କା। ମୁଁ କହିଥିଲି ବହୁତ ସାରା 5 ଟଙ୍କିଆ ଆଉ 10 ଟଙ୍କିଆ ହରେକ ମାଲ ଦେଖିବା ପାଇଁ ପାଇବେ।
ମନପସନ୍ଦର ଜିନିଷ ନିଅନ୍ତୁ ମାତ୍ର
ତ ଆପଣମାନେ ଆସନ୍ତୁ ଆଉ 5 ଟଙ୍କିଆ, 10 ଟଙ୍କିଆ, 10 ଟଙ୍କିଆ ହରେକ ମାଲ ନିଅନ୍ତୁ। ବହୁତ ସାରା ହରେକ ମାଲ ଏଠାରେ ଅଛି। ତ ପ୍ରାୟତଃ ଝିଅ ପିଲାମାନେ ହରେକ ମାଲ କିଣିବା ପାଇଁ ବହୁତ ସାରା ଆଗ୍ରହ କରନ୍ତି। ତ 20 ଟଙ୍କିଆ ହରେକ ମାଲ। ତ ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ 20 ଟଙ୍କାରେ ମିଳୁଛି, ବହୁତ ଭଲ ଲାଗୁଛି।
20 ଟଙ୍କାରେ ବିଭିନ୍ନ ପ୍ରକାର ଛୁରୀ ପାଇବେ, ମାତ୍ର 20 ଟଙ୍କାରେ ଷ୍ଟିଲ୍ ପ୍ଲେଟ୍ ପାଇବେ।
ପ୍ରାଇସ୍ ସବୁ ପଡ଼ୁଛି ତା ବ୍ୟାଗ୍ ସବୁ 250 ଟଙ୍କା, 150 ଟଙ୍କା ଅଛି ସବୁ ବ୍ୟାଗ୍ ସବୁ। ଡଲ୍ର ଷ୍ଟଲ୍ ମଧ୍ୟ ପଡ଼ିଛି, ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ଡଲ୍ ମଧ୍ୟ ସବୁ ଅଛି।
20 ଟଙ୍କିଆ ହରେକ ମାଲ ଷ୍ଟଲ୍ 20 ଟଙ୍କା ବିନିମୟରେ ଗୋଟେ ଗୋଟେ ଜିନିଷ ଆମ ଦୋକାନରୁ ସଂଗ୍ରହ କରନ୍ତୁ। ହରେକ ମାଲ ମାତ୍ର 20 ଟଙ୍କା। ଆଜ୍ଞା ଆସନ୍ତୁ, ଆପଣମାନଙ୍କର ମନପସନ୍ଦର ଜିନିଷ ସଂଗ୍ରହ କରନ୍ତୁ ମାତ୍ର 20 ଟଙ୍କା। ହରେକ ମାଲ ମାତ୍ର 20 ଟଙ୍କା।
99 ମଧ୍ୟ ସବୁ ଅଛି, ସବୁ କିଛି 99ରେ ମଧ୍ୟ ମିଳିବ, ଦେଖିପାରୁଥିବେ।
ଲୋକନାଥ ହରେକ ମାଲ।
ତ ବାଲିଯାତ୍ରା ବୁଲୁ ମୋ ସ୍କୁଲ ବେଳର, ଛୋଟ ବେଳର ସାଙ୍ଗ ପିଲା ସବୁ ଦେଖା ହେଲା, ଦେଖିପାରୁଥିବେ।
20 ଟଙ୍କା, ସିନ୍ଦୁର ଫରୁଆ 20 ଟଙ୍କା, ବାସନ ଜୀବନ 20 ଟଙ୍କା, ଚା ଚୁନା 20।
ରାଚେ ରାଚେ ଆମେ ଓ ଛୁଆ ମାଗୋ
ଛୋଟ ପିଲା ବୁଲିବା ପାଇଁ ଗୋଟେ ଛୋଟ ଗାଡ଼ି ମଧ୍ୟ ପଡ଼ିଛି, ଦେଖିପାରୁଥିବେ। ଗାଡ଼ି, ବହୁତ ବଢ଼ିଆ ଆଇସ୍କ୍ରିମ୍।
ଆଉ ଦେଖିପାରୁଥିବେ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ, ତ ପିପିଲିର ଗଣନାଟ୍ୟ, ପ୍ରଦୀପ ମହାରଥୀ ଯିଏ ତାଙ୍କରି ଗଣନାଟ୍ୟ ଇଏ। ତ ମୁଁ କହିଥିଲି କି ଏ ବର୍ଷ ଯାତ୍ରା ମଧ୍ୟ ପଡ଼ୁଛି। ତ ଏଇଠି କିଛି ବର୍ଷ ବନ୍ଦ ଥିଲା, ଏ ବର୍ଷ ମଧ୍ୟ ଯାତ୍ରା ମଧ୍ୟ ହେଉଛି, ଦେଖିପାରୁଥିବେ। ତ ଟିକେଟର ପ୍ରାଇସ୍ କ'ଣ କେତେ ରହିଛି, ତ ଚାଲନ୍ତୁ ଟିକେଟ୍ କାଉଣ୍ଟର ଆଡ଼କୁ ଯିବା ଆଉ ଦେଖିବା। ଆଉ ଏଠି ଲେଖା ହେଇଛି, ଦେଖିପାରୁଥିବେ, ଅନୁସନ୍ଧାନ ନାଟକ ହସରେ ତମେ ନା ଲୁହରେ ତମେ। ତ ଟିକେଟର ପ୍ରାଇସ୍ ରହିଛି 150, 200, 250।
30 ice cream, 30 ice cream, ଗୋଟିକରେ ଗୋଟିଏ ଫ୍ରି, ଗୋଟିକରେ।
ତ ବହୁତ ବଡ଼ ଖାଇବା ଷ୍ଟଲ୍ ଶ୍ରୀ ଗଣେଶର। ତ ପ୍ରାୟ ବହୁତ ଜାଗା ସେ ବହୁତ ବଡ଼ ବଡ଼ ଷ୍ଟଲ୍ ମଧ୍ୟ ପକାଇଥାଏ।
ଗୋଟିଏ ଫ୍ରି, ଗୋଟିକରେ ଦୁଇଟା ଫ୍ରି, ଗୋଟିକରେ ଗୋଟିଏ ଫ୍ରି, ଗୋଟିକରେ।
ଅନନ୍ତ ଗୋପାଳ ଫାଷ୍ଟଫୁଡ଼, ତ ଭାଇଙ୍କର ଆମର ରାହାମାରେ ମଧ୍ୟ ଦୋକାନ ଅଛି।
ଆଉ ଭୋକ ବି ବହୁତ ଜୋର କଲାଣି, ତ ଚାଲନ୍ତୁ ଟିକେ ଚାଉମିନ ଖାଇଦେବା। ତ ତାପରେ ଆଉ କିଛି ଷ୍ଟଲ୍ ବୁଲାବୁଲି କରି ଦେଖିବା ଆଉ।
ଏଠି ମୋମୋ ଷ୍ଟଲ୍ ଗୋଟେ ମଧ୍ୟ ଅଛି, ଦେଖିପାରୁଥିବେ।
ଉଡ଼ିଗଲା ପାଣି ଆରେ ଲୁଚି ଦେଖୁଥିଲା ସେ ରସିକିଆ ଟୋକା ବେଇମାନି, ବଡ଼ ବେଇମାନି।
ବହୁତ ସାରା ଘରକରଣା ଆଇଟମ୍ ସବୁ ଅଛି, ଯନ୍ତ୍ରପାତି ଦେଖିପାରୁଥିବେ। ବହୁତ ସାରା ପିତ୍ତଳ ଆଇଟମ୍ ବି ଦେଖିପାରୁଥିବେ ଅଛି।
ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ତ ନିଶ୍ଚିନ୍ତ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ତ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତ କାଇଣ୍ଡଲି ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.